ଆଜି ଆମର 76ତମ ଧନୁଯାତ୍ରାର ଗୋପପୁରରେ ଆମର ପରମ୍ପରା ଅନୁଯାୟୀ ଆମର ଶୁଭସ୍ତମ୍ଭ ସ୍ଥାପିତ ହେଇଛେ। ଆମର ଉପଜିଲ୍ଲାପାଳ ଏବଂ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ପୌର ପରିଷଦ ସେମାନଙ୍କର କରକମଲରେ ଏବଂ ଗୋପପୁରବାସୀଙ୍କର ସମେତ ଗୋପପୁର କମିଟିର ସମସ୍ତ ସଦସ୍ୟ, ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ସଦସ୍ୟ, ବିଭିନ୍ନ ସାଂସ୍କୃତିକ ଦଳ, ଏମାନେ ସମସ୍ତେ ଶୋଭାଯାତ୍ରାରେ ଆମର ଅମ୍ବାପାଲି ସମଲେଶ୍ୱରୀ ମନ୍ଦିରରୁ ଆସିକରି ଆମର ନନ୍ଦ ଦରବାର ଯେନ୍ ଜାଗାରେ ହେବା ସେ ଜାଗାରେ ଶୁଭସ୍ତମ୍ଭ ସ୍ଥାପିତ ହେଇଛେ। ସମସ୍ତ ଉତ୍ସାହ ସହିତ ସମସ୍ତେ ଅଂଶଗ୍ରହଣ କରିଛନ୍ ଏବଂ ସଫଳତାର ସହିତ ଏ ଶୁଭସ୍ତମ୍ଭ ସ୍ଥାପନ କାର୍ଯ୍ୟକ୍ରମ ସମ୍ପନ୍ନ ହେଇଛେ। ଯେହେତୁ ଜାନୁଆରୀ 17 ତାରିଖରୁ ଗୋପପୁରରେ କାର୍ଯ୍ୟକ୍ରମ ଆରମ୍ଭ ହେବା ଏବଂ 23 ତାରିଖ ପର୍ଯ୍ୟନ୍ତ ଚାଲବା, ସେଥିର୍ଲାଗି ଗୋପପୁରରେ ବିଭିନ୍ନ ସାଜସଜ୍ଜା ଠାରୁ ଆରମ୍ଭ କରିକିରି କଳାକାରମାନଙ୍କର ନାଟ୍ୟାଭିନୟ, ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ସାଂସ୍କୃତିକ ଦଳ ଯେନ୍ମାନେ ଆସିବେ ସେ ତାଙ୍କର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ମାନେ କେନ୍ତେ ବିଶେଷ ଭାବରେ ଆକର୍ଷକ କରାଯାଇପାରବା ଅନ୍ୟ ବର୍ଷମାନଙ୍କର ଅପେକ୍ଷା, ଏବଂ ଯେନ୍ ସବୁ ତ୍ରୁଟି ବିଗତ ବର୍ଷମାନଙ୍କରେ ପରିଲକ୍ଷିତ ହେଇଛେ ଗୋପପୁରର କମିଟିର ପରିଚାଳନାରେ, ସେଥିର୍ ପ୍ରତି ଦୃଷ୍ଟି ଦେବାର ଲାଗି ଗୋପପୁର କମିଟିର ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଏବଂ ଆମେ ଆଶା କରୁଛୁ ଯେ ଗୋପପୁରବାସୀଙ୍କର ଅକୁଣ୍ଠ ସମର୍ଥନ, ଯେନ୍ତାକି ଆପଣମାନେ ଜାନିଛନ୍ ଯେ ଧନୁଯାତ୍ରାର କୃଷ୍ଣ ଜନ୍ମ ହେଇକରି ଯେତେବେଳେ ଏଠାନେ ନନ୍ଦୋତ୍ସବ ଆରମ୍ଭ ହେସି, ସେଠାନୁ ସେ 7 ଦିନ ପର୍ଯ୍ୟନ୍ତ ଅକୁର ଗମନ ହେବାର ପର୍ଯ୍ୟନ୍ତ ଏଠାନେ ମାଛ ମାଂସ କେହି ନା ଖାନ୍ ଗୋପପୁରରେ। ସେମାନଙ୍କର ସେତିକି ଶ୍ରଦ୍ଧା ରହିଛି ଧନୁଯାତ୍ରାର ଏଇ ପ୍ରତି। ତ ସେ ତାକେ ଆମେ ଅକ୍ଷୁଣ୍ଣ ରଖିକରି କେନ୍ତେ ଆମେ ତାକେ ଆହୁରି ଉଚ୍ଚ କୋଟିର କରିପାରମା, ବେଶୀ ଆକର୍ଷକ କରିପାରମା, ବିଶ୍ୱ ଦରବାରରେ ଗୋପପୁରର କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରତିଷ୍ଠିତ କରିପାରମା, ସେ ଦିଗରେ ସମସ୍ତେ ନିଶ୍ଚିତ ଭାବରେ ଚେଷ୍ଟିତ ହେବେ ବୋଲି ଆମର ଆଶା ରହିଛି। କଳାକାର ଆମର ଗତ ଥର କୃଷ୍ଣ, ବଳରାମ ଏବଂ ରାଧା ଯେନ୍ମାନେ ବାହାରିଥିଲେ, ମୁଖ୍ୟ କଳାକାରମାନେ ସେହିମାନେ ହିଁ ବାହାରିବେ ବୋଲି ଗୋପପୁର କମିଟି ନିଷ୍ପତ୍ତି ନେଇଛେ। ଆଉ ବାକି କଳାକାରମାନଙ୍କର, ପାର୍ଶ୍ୱ କଳାକାରମାନଙ୍କର ଚୟନ କାର୍ଯ୍ୟକ୍ରମ ଦିନେ ଦୁଇ ଦିନ ଭିତରେ ସମ୍ପନ୍ନ ହେବା।
ମୋ ନାଁ ସମ୍ରାଟ ମହାପାତ୍ର। ଆଉ ଏଥର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 76ତମରେ ମୁଇଁ କୃଷ୍ଣ ଭୂମିକାରେ ଚୟନ ହେଇଛେ। ଗଲା ବର୍ଷ ବି ମଧ୍ୟ ଚୟନ କରିଥିଲେ, ଏଇ ବର୍ଷ ବି ଚୟନ କରିଛନ୍, ବହୁତ ଖୁସି ଲାଗୁଛେ। ଗଲା ବର୍ଷ ଯେନ୍ ଯେନ୍ ତ୍ରୁଟି ହେଇଥିଲା, ସେ ତ୍ରୁଟି ଏଥର ନାଇଁ ହେବା ବୋଲି ମୁଇଁ ଭାବୁଛେଁ। ଆଉ ମୋର ବେଷ୍ଟ କର୍ମି ବୋଲି ଭାବୁଛେଁ 100%। ଆଜି ତ ଆମେ ଗୋପପୁରରେ ଆମର ଶୁଭଧ୍ୱଜା ଆରୋହଣ କଲୁ। ତାରପରେ କାଲି ପରଦିନ ଠାରୁ ଆମର ଆଖଡ଼ା ସାଲ ଷ୍ଟାର୍ଟ ହେବା। ଆଉ ଆମେ ବେଷ୍ଟ କରବାର୍ ଲାଗି ଚାହିଁମୁ।
Haraprasad Bhoi, executive officer, Bargarh municipality. ତ 2 ଦିନ ତଳେ ତ ଆମର ମଥୁରା ଯେଉଁଟା କୁହାଯାଏ, ସେ ନଗରୀରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ତ ଆଜି ଆମେ ଗୋପୁରରେ ଶୁଭସ୍ତମ୍ଭ ସ୍ଥାପନ କରିସାରିଛୁ ଏବଂ ବହୁତ ଆନନ୍ଦିତ ଅଛୁ ଏବଂ କେମିତି ତାକୁ ଅତି ଆନନ୍ଦ ଉତ୍ସାହର ସହିତ କରାଯିବ ସେ ଉପରେ ମଧ୍ୟ ଦୃଷ୍ଟି ଦିଆଯିବ। ତ ପାର୍ଟିକୁଲାରଲି ଏଠି ଯେଉଁ ଆମର ଗୋଟେ ସାନିଟେସନ୍ ପାର୍ଟ ରହେ, ତ ମୁଁ କହିବି କି ନିଶ୍ଚିତ ଭାବରେ ତାହାକୁ ଆମେ ଦୃଷ୍ଟି ଦେବୁ ଏବଂ କେମିତି ନିଟ୍ ଆଣ୍ଡ କ୍ଲିନ୍ ରହିବ, ତ ସେ ଉପରେ ମଧ୍ୟ ଆମେ ଫୋକସ୍ କରିବୁ।
ଗୋପପୁର କମିଟି ତରଫରୁ ଯେନ୍ ମା ସମଲେଇଙ୍କ ମନ୍ଦିରରୁ ଅମାପଲ୍ଲୀରୁ ବାହାରିକି ଶୋଭାଯାତ୍ରା ବାହାରିକିରି ଆମେ ଯେନ୍ଠାନେ ଜିରା ନଦୀର କୂଳେ ଆମେ ପାଳନ କରିବା ଗୋପପୁରର ସବୁ କାର୍ଯ୍ୟକ୍ରମ ମାନେ କର୍ମା, ସେ ଜାଗାରେ ଆଜି ଶୁଭସ୍ତମ୍ଭ ସ୍ଥାପନା କରାଯାଇଛି। ଗୋପପୁର କମିଟି ତରଫରୁ ଉପଜିଲ୍ଲାପାଳ ହିସାବରେ ମୁଁ ଆବାହକ ଏବଂ ଯେଉଁ ଉପ ଆବାହକ ଅଛନ୍ତି ଆମର କମିଟିର ମହୋତ୍ସବ କମିଟିର ସେକ୍ରେଟାରୀ କୁହନ୍ତୁ ତଥା କାଉନସିଲର ଏବଂ ଅନ୍ୟ ସମସ୍ତ ଯେଉଁ ସଭ୍ୟମାନେ ଅଛନ୍ତି କମିଟିର, ସମସ୍ତଙ୍କର ଉପସ୍ଥିତିରେ ସମସ୍ତେ ଭାରି ଉତ୍କଣ୍ଠା ସହିତ ଏଥିରେ ଆଜି ପାର୍ଟିସିପେଟ୍ କରିଛନ୍ତି। ସମସ୍ତେ ଆଜି ଏଠି ଆସିଛେ, ଆମେ ଏଠି ନଦୀ କୂଳେ ଶୁଭସ୍ତମ୍ଭ ସ୍ଥାପନା କରିଛେ ବିଧିବିଧାନର ସହିତ।
ସହିତ ଆମେ ଏଇ ବର୍ଷ ଚେଷ୍ଟା କରିବା ଯେ ଗୋପପୁରର ଯେ କାର୍ଯ୍ୟକ୍ରମ ରହିଛି, କଳାକାରମାନଙ୍କର ଭଲ ପରଫର୍ମାନ୍ସ ସହିତ କିଭଳି ଭାବରେ ସାଜସଜ୍ଜା ଏବଂ ଲାଇଟିଂ ସହିତ ଏଠି ସାନିଟେସନର ବ୍ୟବସ୍ଥା ତଥା ଅନ୍ୟ ଯେନ୍ କାର୍ଯ୍ୟକ୍ରମ ମାନେ ଏଠି ଗୋପପୁର ତରଫରୁ କର୍ମା, ସେମିତି କେନ୍ତାକରି ଭଲକରି କରିପାରମା ଏବଂ ମଥୁରା ନଗରର କାର୍ଯ୍ୟକ୍ରମ ସହିତ ତାଳ ଦେଲା ଭଳିଆ କିଭଳି ଭାବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିପାରମା, ସମସ୍ତଙ୍କ ଲାଗି ଏଇଟା ଉପଭୋଗ୍ୟ ହୋଇପାରିବ, ସେଥିଲାଗି ଚେଷ୍ଟା କର୍ମା। ସେ ସଂକଳ୍ପ ନେଇକି ସମସ୍ତଙ୍କର ମୁଁ ସହଯୋଗ କାମନା କରିଛି ଏବଂ ସମସ୍ତେ ମଧ୍ୟ ଭାରି ଉତ୍ସାହ ସହିତ ଆମ ସହିତ ସାମିଲ ହୋଇଛନ୍ତି। ଆଜି ଆମେ ଚେଷ୍ଟା କରୁଛେ ସେ କଳାକାରମାନଙ୍କ ସହିତ କେନ୍ତା କରି ସେମାନଙ୍କ ମନରେ ଭାରି ଉତ୍କଣ୍ଠା ଅଛି, କେନ୍ତା କରି ଅଧିକା ଉତ୍କର୍ଷ ସହିତ ସେ ରୋଲ୍ ମାନେ ସେ କରିପାରମେ। ତ ଆମେ ଚେଷ୍ଟା କର୍ମା ସେମାନଙ୍କୁ ଆଉଥରେ ସୁଯୋଗ ଦେଇକି ସେମାନେ କିଭଳି ଭାବରେ ଭଲରେ ତାଙ୍କର ପରଫର୍ମାନ୍ସ ଦେଇପାରିବେ ଏଥରକା।